ଗୁଣ୍ଡାଗିରି ଆରମ୍ଭ କରିଦେଲାଣି। ବାତ୍ରା ଲୋକମାନଙ୍କ ସାଙ୍ଗେ ଖାଲି ବୁଲୁଥା। ତୋର ଯଦି ଟିକେ ରୋଜଗାର ଥାନ୍ତା ନା, ପ୍ରତ୍ୟେକ ଦାନାର ମୂଲ୍ୟ ତୁ ବୁଝିପାରିଥାନ୍ତୁ। ବାଳୁଙ୍ଗା କୋଠିକାର।
ଚାଲ, ଗୋଟେ ଲାଷ୍ଟକୁ ମାରିଦବା।
ହଉ ଚାଲ।
ହୋଟେଲଟା ଭଲକିରି ଚାଲିବନି ହେଲେ ମୋ ବାପା ଶ୍ରୀନିବାସ ଲୋପିନ୍ଦୁ ସେ ପବନ କୁମାର ସାଙ୍ଗରେ ମୋର ବିବାହ କରିଦବ।
ଆହଲ ମୋ ସୁନ୍ଦରିଆ, ଖାଲି ନୁଙ୍ଗୁରୁ ବଳ ଭଳିଆ ଗୋଟେ କଣ୍ଟେଣ୍ଟ ମିଳିଗଲେ
1,70,000।
ତମ ତୁଳସୀ ବଣରେ ଏଇଟା ହଉଛି ଗୋଟେ ବିଛୁଆତି ଡଙ୍କ।
ତମର ଯେତେ ବାକି ସବୁ କାମ ଅଛି, ତାକୁ ଜଲ୍ଦି ଜଲ୍ଦି ସାରିଦିଅ। ଅତି ବେଶୀରେ 6 ମାସ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ତୋର ଭୂମି ବାପା ଯେ ଆକାଶ ଆଶିଷର ହାତ ମଥାରେ।
ତୁ କଣ କର୍ତ୍ତବ୍ୟର କଥା କହୁଛୁ? କର୍ତ୍ତବ୍ୟ କଣ ତୁ ବୁଝୁ?
ମୁଁ କଣ ସେଇଆ?
ମନରେ ଭାବ ଥିଲେ।
ସବୁବେଳେ ଖାଲି ତାଙ୍କର ଟଙ୍କା ଦରକାର।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।
ଜନ୍ମ ଯାଜପୁର, ସ୍କୁଲିଂ ବ୍ରହ୍ମପୁର, ଡେଡଲି କମ୍ବିନେସନ।
ଚାରଧାମ ବୁଲିଲେ ମୋକ୍ଷ ପ୍ରାପ୍ତି ହେବ ପରା।
और जब आप बड़ी हो जाओगी ना, तब आप बिल्कुल झगड़ा मत करना।
मैं तो बड़ी ही नहीं होंगी।
ଅଭି, ଏ ଅଭି।
ଆଉ କୋଉଠି ବି ଭଗବାନଙ୍କୁ ଖୋଜିବା ଦରକାର ନାହିଁ। ଆରେ, ଭଗବାନ ଆମ ଘରେ ଅଛନ୍ତି। ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ। ଏ କାଳିଆ,
ଡାକିଲୁ କିରେ?
ଅବେ ଗୁଲୁଆ, ଶୁଣିଲୁ? ଏ ଗୁଲୁଆ, କାଳିଆ ଡାକ ଶୁଣିଲା ରେ। କାଳିଆ ମୋ ଡାକ ଶୁଣିଲା ରେ।